ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପି ବିଜେଡି ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ସେତିକି ଜୋରରେ ଆରମ୍ଭ ହୋଇଛି। ତେବେ ଗୋଟିଏ ଦଳ ଅନ୍ୟ ଦଳର ଦୋଷ ଦୁର୍ବଳତା ଖୋଜି ବୁଲୁଥିବା ବେଳେ ପଞ୍ଚାୟତ ନିର୍ବାଚନରେ ଭୋଟ ହାତେଇବା ପାଇଁ ବିଜେପି ଭଲ ସୂତ୍ର ଆପଣେଇଛି। ମାହାଙ୍ଗା ଡବଲ ମର୍ଡର, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ, ପରୀ ହତ୍ୟା ଆଦି ମାମଲାକୁ ସୂତ୍ର କରୁଛି ବିଜେପି। ସେପଟେ ବିଜେଡି କହିଛି, ଆମେ ସବୁବେଳେ ସବୁ ନିର୍ବାଚନରେ ବିକାଶକୁ ଆଧାର କରି ଯାଇଥାଉ। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଭଳି ସବୁକିଛି ବିକାଶମୂଳକ କାର୍ଯ୍ୟକୁ ଜନସାଧାରଣ ପାଖରେ ରଖିବୁ ବୋଲି ବିଜେଡି କହିଛି। କେବଳ ସେତିକି ନୁହେଁ, ଶିକ୍ଷା କ୍ଷେତ୍ରରେ ଦେଖିଲେ 3ଟି ମେଡ଼ିକାଲ କଲେଜରୁ ଆଜି 12ଟି ମେଡ଼ିକାଲ କଲେଜରେ ପହଞ୍ଚି ପାରିଛି। ଆଉ ଯଦି କ୍ରୀଡ଼ା କ୍ଷେତ୍ରରେ ଦେଖିବା, ତାହେଲେ ରାଜ୍ୟ ସରକାର ହକିକୁ ବିଶ୍ୱସ୍ତରରେ ଏକ ନୂତନ ପରିଚୟ ପ୍ରଦାନ କରିଛି, ଯାହାଫଳରେ ପୁରା ବିଶ୍ୱ ଆଗରେ ରାଜ୍ୟ ସରକାରଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟିଛି। ସେହିପରି ଆଜି ଆରମ୍ଭ ହୋଇଛି ହକି ଜୁନିୟର ବିଶ୍ୱକପ୍। ବର୍ତ୍ତମାନ କରୋନା ମୁକାବିଲା ଠାରୁ ଆରମ୍ଭ କରି ଅକ୍ସିଜେନ୍ ଯୋଗାଣ ପର୍ଯ୍ୟନ୍ତ ବିଜେଡି ସରକାରର ସଫଳତା ସାରା ବିଶ୍ୱ ଦେଖୁଛି। ତେବେ ଏହିସବୁ ପ୍ରସଙ୍ଗକୁ ନେଇ ଜନସାଧାରଣ ପାଖକୁ ଯିବୁ ବୋଲି ବିଜେଡି କହିଛି। ଏଥିସହିତ ସାଧାରଣ ଲୋକଙ୍କର ଭରସା ସବୁବେଳେ ବିଜେଡି ଉପରେ ରହିଛି ବୋଲି ମଧ୍ୟ ଦଳ ପ୍ରକାଶ କରିଛି। ତେବେ ଅନ୍ୟପଟେ ବିଜେପି କଳାହାଣ୍ଡି ଜିଲ୍ଲା ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ହତ୍ୟା ଘଟଣାକୁ ନେଇ ବିଜେଡି ଉପରେ ଆଙ୍ଗୁଳି ଉଠାଇ ଦୋଷୀ ବୋଲି କହୁଥିବା ବେଳେ ଏପଟେ ବିଜେଡି କହିଛି, ଯଦି ତୁମ ପାଖରେ ପ୍ରମାଣ ଅଛି ତାହେଲେ ଗଣମାଧ୍ୟମ କିମ୍ବା ହାଇକୋର୍ଟକୁ ପ୍ରମାଣ ଦିଅ। ତେବେ ନିର୍ବାଚନକୁ ନେଇ ଦୁଇ ଦଳ ଭିତରେ ଟଣା ଓଟରା ଲାଗିଥିବା ବେଳେ କିଏ ବିଜୟର ବାନା ଉଡ଼ାଉଛି ତାହା ଦେଖିବାକୁ ବାକି ରହିଲା।